+2 ଛାତ୍ରୀଙ୍କୁ ଦିଆଗଲା ତାଲିମ, କରିବେ ନିଜ ନିଜର ଆତ୍ମସୁରକ୍ଷା। ଗଞ୍ଜାମ ବୁଗୁଡ଼ା ସହର ମଧ୍ୟରେ ଥିବା ଶ୍ରୀ ବଳଦେବଜୀଉ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି +2 ଛାତ୍ରୀମାନଙ୍କୁ ନିଜକୁ ନିଜେ କିପରି ସୁରକ୍ଷା କରିପାରିବେ, ଏହାକୁ ନେଇ ଆଜି ତାଲିମ ଦିଆଯାଉଥିବା ଦେଖିବାକୁ ମିଳିଛି। ମହିଳାମାନେ ଯିବା ଆସିବା ବାଟରେ କୌଣସି ଅପ୍ରୀତିକର ସୃଷ୍ଟି ହେଲେ କିଭଳି ଭାବେ ଘଟଣାସ୍ଥଳରୁ ବଞ୍ଚିତ ରହିପାରିବେ, ଏହାକୁ ଆଖି ଆଗରେ ରଖି ଛାତ୍ରୀମାନଙ୍କୁ ତାଲିମ ଦେବା ପାଇଁ ଭୁବନେଶ୍ୱର ସେଲ୍ଫ ଡିଫେନ୍ସରୁ ଆସିଛନ୍ତି ଦିବ୍ୟାନା ସାହୁ, ରଚନା ଗୌଡ଼, ପୂଜାରାଣୀ ପ୍ରଧାନ। ଆସି ବୁଗୁଡ଼ା ଏବଂ ମାଣିତରା କଲେଜରେ ଛାତ୍ରୀମାନଙ୍କୁ ତାଲିମ ଦେବା ସହ ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଜ୍ଞାନକୌଶଳ ପାଇଁ ବହି ପ୍ରଦାନ କରିଛନ୍ତି।
ସୁରକ୍ଷା ଦେଇ ତାକୁ ସମ୍ବର୍ଦ୍ଧନା